ମମତା ବିବାଦ। ମମତାଙ୍କୁ ନେଇ ରାଜନୀତି ମାହୋଲ ବେଶ୍ ସରଗରମ। ଚର୍ଚ୍ଚା ହେଉଛି, ବିଜେଡି ଖସୁଛି, ବିଜେପି ବଢୁଛି। କୁଡ଼ୁମୀ ନେତ୍ରୀ ମମତା ମହନ୍ତ ବିଜେଡି ତ ଛାଡ଼ିଲେ, ରାଜ୍ୟସଭା ସଦସ୍ୟତା ଛାଡ଼ି ବିଜେଡିକୁ ଦୁର୍ବଳ କରିଦେଇଗଲେ। ଏହାପରେ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା, ଆଉ ଏହାକୁ ନେଇ ରାଜ୍ୟ ରାଜନୀତି ଏବେ ବେଶ୍ ସରଗରମ। ତେବେ ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଏହାକୁ ନେଇ ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ ଏକ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି। ମମତା ମହନ୍ତ ଦଳ ଛାଡ଼ିବା ଏକ ଟ୍ରେଲର ଥିଲା, ଆଗକୁ ଲୋକ ଫିଲ୍ମ ଦେଖିବେ ବୋଲି ଅପରାଜିତା କହିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଅନୁସୂଚିତ ଜନଜାତି ମୋର୍ଚ୍ଚାର କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଅପରାଜିତା ଏକଥା କହିଛନ୍ତି। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ଘର ଦୁର୍ବଳ ହେବ ସେହି ଘର ଭାଙ୍ଗିବାଟା ସ୍ୱାଭାବିକ କଥା। ଘର ଭାଙ୍ଗିବାକୁ ନେଇ ଘରେ ରହୁଥିବା ଲୋକେ ବି ଭୟଭୀତ ହେବେ ନିଶ୍ଚିତ। ବିଜେଡି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ବିଜେଡିର ନେତାମାନେ ମଧ୍ୟ ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ସେମାନେ ଅନ୍ୟ ବାଟ ଦେଖିବା ଆରମ୍ଭ କଲେଣି। ଏହା ସହ ବିଜେଡିକୁ ତାତ୍ସଲ୍ୟ କରି କହିଛନ୍ତି, ଏତେ ଡର କାହିଁକି? ଆଗରୁ ତ ଏତେ ଡର ନଥିଲା। ବିଜେଡିର ଏତେ ଡର କାହିଁକି ଯେ ଘର ଭାଙ୍ଗିଯିବ? ଏହାର ଅର୍ଥ ସେମାନେ ଦୁର୍ବଳ ହୋଇଯାଇଛନ୍ତି। ଆମକୁ ଆକ୍ଷେପ ନ କରି ନିଜ ଘର ସଜାଡ଼ନ୍ତୁ, ମୋର ଶୁଭେଚ୍ଛା ରହିବ ବୋଲି ନିଜ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅପରାଜିତା। ଆଗକୁ ବି ଆହୁରି 2-3 ଜଣ ସାଂସଦ ବିଜେପି ସହ ଯୋଗାଯୋଗରେ ରହିଥିବା ରାଜନୈତିକ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବିଜେଡି ଭାଗ ଭାଗ ହେବା ନେଇ ଆକଳନ କଲେଣି ରାଜନୈତିକ ବିଶେଷଜ୍ଞ। ତେଣୁ ବିଜେଡିକୁ ଏକଜୁଟ କରି ରଖିବା ହିଁ ଏବେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।